ଜୟ ଜଗନ୍ନାଥ। ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମୁରୁଜର ଚିତ୍ର, welcome ଲେଖା ହେଇଛି, ଦୀପାବଳିର ଚିତ୍ର ଅଙ୍କା ଯାଇଛି। ଏଟା ବାହାରେ ହେଇନି, ଏଟା ଆମ ନିଜ ଘରେ। ଏବଂ ଆଜି ଦୀପାବଳି ଖୁବ୍ ଆନନ୍ଦର ସହିତ ରାଶି ତଳରେ ପାଳନ କଲୁ। ଆପଣମାନଙ୍କୁ ମଧ୍ୟ ରାଶି ତଳରେ ଦୀପାବଳି ପାଳନ କରିବା ପାଇଁ ନିବେଦନ। ଆଜି ସବୁ ମୁରୁଜକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କିଭଳି ଭାବେ ମୁରୁଜ ପକାଯାଇଛି। ଏକ ଅନ୍ୟ ପ୍ରକାର ମୁରୁଜ। କେମିତି ଲାଗୁଛି ଆପଣ ମତାମତ କମେଣ୍ଟରେ ଦେବେ। ବର୍ତ୍ତମାନ ଆମେ ୟା ପରେ ଯିବା ଛକ ଉପରେ କିଭଳି ଭାବେ କାମ ଚାଲିଥିବା ଦୀପାବଳି ପାଳନକୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ କିଭଳି ଦୀପ ଆମର ଦୀପାବଳି ପାଳନ ଚାଲିଛି। ମୁରୁଜ ଉପରେ ଦୀପ ଦିଆଯାଇଛି ଏବଂ ଆମେ ବାହାରକୁ ଗଲେ ବର୍ତ୍ତମାନ ଦେଖିବା କିଭଳି ଭାବେ ଦୀପାବଳି ପାଳନ କରାଯାଉଅଛି। ଆସନ୍ତୁ ଯିବା ବାହାରକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଛକ ଉପରେ। ଦେଖନ୍ତୁ, ଏଠି ବି ସାଜସଜା ରହିଛି। ଭାଇ ଜଣେ ବାଣ ଆଣିଥିଲେ ମାରିବା ପାଇଁ ଏବଂ ବାଣ ମଧ୍ୟ ଫୁଟେଇଲେ। ଇଏ ହେଲା ଚକ୍ରି ବାଣ, ଇଏ ହେଲା କୁମ୍ପି ବାଣ, ବିଭିନ୍ନ ପ୍ରକାର ବାଣ ଆଣିଥିଲେ। ଇଏ ହେଲା ଆକାଶବାଜି। ଦେଖନ୍ତୁ, ଆକାଶବାଜି 120 ସଟ୍ ବାଲା। ଆପଣମାନେ ଦେଖିବେ, ବର୍ତ୍ତମାନ ବିଭିନ୍ନ ପ୍ରକାର ବାଣ ଫୁଟେଇଛନ୍ତି। ମୁଁ ବାଣକୁ ତ ବିରୋଧ କରେ, ବାଣ ଫୁଟାଇବାରୁ ନିବୃତ୍ତ ରହେ ଏବଂ ଅନ୍ୟମାନଙ୍କୁ ବି ମଧ୍ୟ କହେ। ତେଣୁ ବାଣକୁ ମଧ୍ୟ ବାରଣ କରିବା ପାଇଁ କହିଥିଲି, କିନ୍ତୁ ଦେଖିବା ପାଇଁ ଗଲି ଏଇ ଭିଡ଼ିଓଟି କରିଥିଲି। ଏବଂ ଆପଣମାନଙ୍କୁ କହୁଛି, ବାଣରୁ ଦୂରେଇ ରୁହନ୍ତୁ ଏବଂ ସବୁଜ ବାତାବରଣ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ଆମର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏକେ କ୍ରିଏସନ୍। ଆମର ଇନଷ୍ଟା ରାଶି ତେଲରେ ସମସ୍ତେ ଦୀପ କିଭଳି ବ୍ୟବହାର କରିବା ଏବଂ କିଭଳି ଭାବେ ସବୁଜ ବାତାବରଣ ସୃଷ୍ଟି କରିବା, ତା ପ୍ରତି ଧ୍ୟାନ ଦେବା। ବହୁତ ସାରା ଧନ୍ୟବାଦ ଆପଣଙ୍କୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦୀପାବଳି। ଦୀପାବଳିର ବହୁତ ସାରା ଅଭିନନ୍ଦନ ଓ ସ୍ୱାଗତ। ଧନ୍ୟବାଦ।